ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଅର୍ଜୁନ ଏ ଯେଉଁ ତୀର ଆକ୍ଚୁଆଲି ଡାକ ବଙ୍ଗଳା ଭିତରେ ଦେଖନ୍ତୁ, ଗେଟ୍ ବନ୍ଦ ଅଛି। ମୁଁ ଗୋଟେ ସାଇଡ଼୍ ଗେଟ୍ରେ ପଶିକି ତ ଆସିଲି, ଜଣକୁ ପଚାରିଲି, ସେ କହିଲେ ସାଇଡ଼୍ ଗେଟ୍ରେ ପଶିଛ, ଯଦି କିଏ ଦେଖାହେଲେ ତାଙ୍କୁ ରିକ୍ୱେଷ୍ଟ କରିବ ଯଦି ସେ ଛାଡ଼ିବେ ବୋଲି। ବଟ୍ ମୁଁ କିଛି ଜାଣିପାରୁନି ଏଇଟା କ'ଣ, ତ ଲୋକମାନେ ଅଛନ୍ତି, କ'ଣ କେଉଁ ପଟେ ବାଟ ମୁଁ ତ ଜାଣିନି ଏବେ ଯାଇ କିଛି। ତ ଡାକ ବଙ୍ଗଳା ଯାଇ ପଚାରୁଛି, ଯଦି ସେ କିଛି ହେଲ୍ପ କରିବେ ତ ଦେଖିବା ଯାଇକି। ତ ଦର୍ଶକ ବନ୍ଧୁ, ଗୋଟେ କଥା କହିବି, ଏ ଯେଉଁ ଅର୍ଜୁନ ଗୁମ୍ଫା, ଅର୍ଜୁନ ତୀର ଅଛି ନା, ଏ ଜାଗାକୁ ଏକୁଟିଆ ଆସି ହେବନି, କାହିଁକି ନା ଇଏ ଗୋଟେ ଡାକ ବଙ୍ଗଳା ଭିତରେ ଅଛି ବୋଲି ମାନେ ମୋତେ ଲୋକାଲ୍ସ ଜଣେ କହିଲେ। ଯଦି ଆପଣଙ୍କ ପାଖରେ ଟିମ୍ ଅଛି, ଆପଣ ଟିମ୍ ନେଇକି ଏ ଜାଗାକୁ ଆସିପାରନ୍ତି, ଯେଉଁଟାକି ସେମାନେ ହେଲ୍ପ କରିପାରନ୍ତି। କିନ୍ତୁ ସିଙ୍ଗିଲ୍ ମୁଁ ଏକୁଟିଆ ଅଛି, କୌଣସି ପ୍ରକାର ହେଲ୍ପ ନାହିଁ। ସେଠି ଲୋକାଲ୍ସକୁ ପଚାରିଲି, ସେ ମୋତେ କହିଲେ କି ସେ ଗେଟ୍ ଡେଇଁକି ଯାଅ। ତ ମୁଁ ସେ ଗେଟ୍ ଡେଇଁକି ଆସିଲି। କିନ୍ତୁ ଏଇଟା ଡାକ ବଙ୍ଗଳା, ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ଆଉ ଏଠି ଅଲରେଡ଼ି ଲୋକାଲ୍ ମାନେ ଗଭର୍ଣ୍ଣମେଣ୍ଟର ଲୋକମାନେ ବି ଅଛନ୍ତି। ଆଉ ଏବେ ଯାଏ ମୁଁ ଜାଣିନି ଅର୍ଜୁନ ମନ୍ଦିର, ଅର୍ଜୁନ ତୀର ଅଛି କେଉଁଠି। ମୁଁ ବାସ୍ ଗୋଟେ ଗେସ୍ କରି ଗୋଟେ ଲୋକେସନକୁ ଯାଉଛି। ମେ ବି ଯଦି ସେଠି ଥିବ ଥିବ, ନହେଲେ ମୁଁ ଫେରିକି ପଳେଇବି। ଆଉ ଏତେ ରିସ୍କ ନେଇ ହେବନି, ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ତ ବହୁତ ସାରା ଇସ୍ୟୁ ହେଇପାରେ। ଦେଖିବା, ଏଠି ଗୋଟେ ଘର ଅଛି, ସେଠି ଯଦି କିଏ ମିଳିଲେ ଯଦି ତାଙ୍କୁ ପଚାରିବି ଯେ ଆକ୍ଚୁଆଲି ବାଟ କେଉଁ ପଟେ ବୋଲି। ଦେଖିବା। ବାଳ କାମୁଡ଼ି ପକେଇବ ରେ। ନା, ଆଗକୁ ଯିବା ଠିକ୍ ନୁହଁ, ପଳେଇ ଯିବାଟା ହିଁ ଭଲ। ଶଳା କାମୁଡ଼ି ଦେବ ନହେଲେ। ଡାକ ବଙ୍ଗଳା ଉପରେ ମୁଁ ଯାହା ପତା କରିକି ଆସିଲି, ଅର୍ଜୁନଙ୍କ ତୀର ଏଇପଟରେ ଅଛି ବୋଲି। ବହୁତ ଚାଲିବାକୁ ପଡ଼ିଲା, କାରଣ ଯେହେତୁ କେହି ନାହାନ୍ତି ମୋତେ ଗାଇଡ଼ କରିବା ପାଇଁ, ଅଜଣା ଜାଗାରେ ବହୁତ ପରିଶ୍ରମ କଲା ପରେ ଯାଇକି ମୁଁ ଏ ବାଟ ଆକ୍ଚୁଆଲି ପାଇଲି। ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଲା ପରେ ଯାଇକି ମୁଁ ଏ ଜାଗା ପାଇଛି। ମୁଁ ଦେଖୁଛି। ଦେଖନ୍ତୁ, ତଳକୁ ଗୋଟେ ବାଟ ଅଛି, ଏପଟ ସାଇଡ଼ରେ ବାଟ ଅଛି। ମୁଁ ତଳକୁ ଯାଉଛି, ତଳେ କ'ଣ ଅଛି ଦେଖିବି। ଯଦି ତଳେ ନଥିବ ତାହେଲେ ପୁଣି ଏଠିକି ଆସିବି। ବର୍ଷାରେ ଶିଉଳି ଲାଗିଛି କେମିତି। ଆଚ୍ଛା, ନାଇଁ, ତଳେ ବାସ୍ ତୁଠଟା, ପାଣି ପୁରା ନଈରେ ପୁରା ଫୁଲ୍। ତ ସେଇ ଉପରକୁ ଯିବା, ମାନେ ଏଇ ଗୋଟିଏ ବାଟ ଅଛି, ଯଦି ଏଠି ଯଦି ନଥିବ ତାହେଲେ ନାହିଁ। ମାନେ ଯୋଉ ଅର୍ଜୁନ ତୀର ଏଇପଟେ କି? ଓହୋ। ହଁ, ଏଇଟା ନା, ଏଇଟା ସିମେଣ୍ଟରେ ତିଆରି ହେଇଛି?
ନା।
ହଁ।
ବହୁତ ଯୁଗର କଥା ହେଲାଣି, ସେ ହେଇଗଲାଣି ସିମେଣ୍ଟ। ଆମ ପୂର୍ବ ପୁରୁଷ, ଆମ ଜେଜ, ତାଙ୍କ ଜେଜ ମାନେ କୁହନ୍ତି।
ହଁ, ଆପଣ ଜାଣିଛନ୍ତି ମାନେ କାହାକୁ ଏମିତି ମାନେ?
କାହାର କଣ ସେ, ମୁଁ ଯେତିକି ଶୁଣୁଛି, ଆମ ପୂର୍ବ ପୁରୁଷ ମାନେ କହନ୍ତି, ଆକ୍ଚୁଆଲି ନାରଦ ନାମର ଗୋଟେ ରାକ୍ଷସ ହଉଛି ଏଠି ବସିଥିଲେ। ସେ ଅର୍ଜୁନ ସେଠୁ ତୀର ମାରିବା ଦୋଷୁ ସେଠୁ ସେ ନାରଦ ନାମ ରାକ୍ଷସ ପଳେଇଲା। ସେ ସେଠୁ କୋଟିକି ରହିଲା। ଆକ୍ଚୁଆଲି ଆମ ଗାଁ ନାଁ ଥିଲା ପ୍ରଥମ ହଉଛି ସେ ବହୁତ ଆଗରୁ ନାରାଜ। ସେ ନାରାଜରୁ ଚେଞ୍ଜ ହେଇ ହେଇ ନରାଜ।
ନରାଜ ହେଇଯାଇଛି, ମାନେ ନା ସେ ରାକ୍ଷସ ନାଁ ହିସାବରେ ଆକ୍ଚୁଆଲି ଗାଁ ନାଁ ଥିଲା। ଓହୋ, ତାପରେ ଯାଇକି ନରାଜ ହେଲା।
ନରାଜ ଚେଞ୍ଜ ହେଇ ହେଇ ଯୁଗକୁ ହାଉଲେ ହାଉଲେ ଚେଞ୍ଜ ହେଇ ହେଇଗଲା ଆଉ।
ଏଇଟା ମନ୍ଦିରଟା କି?
ଅଛି। ଉପରେ ଅଛି, ଉପରେ।
ଆଜ୍ଞା।
ଆମର ଏଠି ଆମ ମଙ୍ଗଳା ଏଇଠି ଚଳିଲା ଭିତରେ ଏ ବଙ୍ଗଳାରୁ ପାଖାପାଖି ସେ ଆସିଥିଲେ ଏଇ ବଙ୍ଗଳାରୁ ଭୋଜି ଭାତ କରିବା ପାଇଁ। ଭୋଜି ଭାତ କରିବା ପାଇଁ ସେ କ'ଣ ସେପାରେଟ୍ ଏଇଠିକି ବୁଲିବା ପାଇଁ ହିଁ ଆସିଥିଲେ। ସେମାନେ ଆମକୁ କହିଲେ ଯେ ତାଙ୍କ ସେ ଯେଉଁ ବହି ଥିଲା, ସେମାନେ ଆମକୁ ଓଲଟା ଆମକୁ ଆମ ଜେଜେବାପା ଯେଉଁ ପୁରୁଣା ଅମଳ ଲୋକ, ସେ ତାଙ୍କଠୁ ଆହୁରି ଉପରେ। ସିଏ ଆମକୁ କହିଲେ ଯେ ନାଇଁ, ଏ ବହି ଆମେ ପଢ଼ିଥିଲୁ, ଏମିତି ଥିଲା। ସିଏ ଆସିକି କହିଲେ ସବୁ କଥା ଯେଉଁଗୁଡ଼ା ସିଏ କହିଲେ, ଆମେ ସେ କଥାରେ ବି ଶୁଣିଥିଲୁ।
ହଁ, ମାନେ ବହିରେ ବି ଏଇଟା ସବୁ ମେନସନ୍ ଅଛି ନାଇଁ?
ସେ ଲୋକ ଆସିଥିଲେ, ସେ ଗାଡ଼ି ନେଇକି, କାର ନେଇକି ଆସିଥିଲେ, ତିନି ଚାରି ଜଣ ଖଣ୍ଡେ ଆସିଥିଲେ।
ଏକା ତୀର କିନ୍ତୁ ପଥର ହେଇଯାଇଛି।
ହୁଁ, ଏତେ ବଡ଼ ତୀର!
ହୁଁ, ସେ ଭିତରକୁ ଆହୁରି କେତେ ପଇଛି ସେ ଆହୁରି ଆହୁରି ବହୁତ କହିଲ ଟିକେ ପୋତି ହେଇ ସେ ବହୁତ ପୋତି ହେଇଗଲାଣି।
ସେ ତଳେ ପଥର ଏଇଟା ଖାଲି ଆମ ପିଲା ଢଳେଇ କରିଦେଇଛନ୍ତି।
ଢଳେଇ ଢାଳେଇ ଯାହା ହେଇଛି ଏଇ ଛାତଟା ଯାହା ହେଇଛି।
ଛାତଟା ହେଇଛି। ନା, ସେଟା ଯାଇ ହେଇନଥାନ୍ତା।
ଏଇଠି ବାଟ ବନ୍ଦ, ବାଟଟା ଏଇଠି ବନ୍ଦ।
ଏଇଠି ବାଟଟା ବନ୍ଦ।
ଏଇଠୁ ପଛରେ ଢଳେଇ କରାହେଇଛି ନାଇଁ?
ଏବେ ଏ 3-4 ବର୍ଷ ହେଲା ହଉଛି, 10 ବର୍ଷ ଭିତରେ ଢଳେଇଟା ହେଇଛି। ଢଳେଇଟା ହେଇଛି କଣ ଆସିକି ବସା ଉଠା କରୁଛନ୍ତି ପିଲା ନା।
ଜାଗାଟା ବି ହେଇଯିବ। ଏଇଥିପାଇଁ ଆମେ କେତେ ବାଟ ବୁଲି ବୁଲି ଆସିଲେଣି। ମୁଁ ଦୁଇଥର ଏଇପଟେ ଯିବା ଆସିବା କରିସାରିଲେଣି, କିନ୍ତୁ ଭାବୁନଥିଲି।
ଗୋଟେ ଜିନିଷ ସେଠି ଦେଖ, ସେ ପଥରରେ ସେ ଲେଖା ହେଇକି ଅଛି।
କୋଉଟା କହିଲେ?
ସେ ଆଗକୁ ଯାହା ଦେଖାଯିବ, ସେ ଶିଉଳି ହେଇଯାଇଛି ତ।
ଯାଉନ ଯାଉନ ଦେଖି।
ଏଠି ତ ମୂର୍ତ୍ତି ଗୋଟେ।
ସେଠି ସେ କରରେ ସେଠି, ହଁ, ସେଠି ଅନା, ସେଠି ଲେଖା ହେଇ ଦେଖ ସେ ପଥରରେ।
ହଁ, ଏଇଟା କ'ଣ ଲେଖା ହେଇଛି?
ସେଟା କଣ କେଜାଣି, ଆମେ ତ ଆମ ଛୁଆ ଭଳି ଆମ ଜନ୍ମ କାଳରୁ ଆମେ ଦେଖୁଛୁ।
ସେ ଆଗରୁ ପଥରରେ ଲେଖା ହେଇକି ଅଛି।
ଏ ଜଣା ପଡୁନି ବି କ'ଣ କୋଉ ଭାଷାରେ ଲେଖା ହେଇଥିବ। ଦେଓଘର ଯାଇଥିଲି ଯେ ସେଇଠି କିନ୍ତୁ ଲେଖା ନାହିଁ, ସେ ଯୋଉ ଚିତ୍ରଟା ଗୋଟେ ପାଇଲି।
ନା, ଲେଖା ଅଛି ନା।
ଲେଖା ଅଛି।
ଲେଖା କରୁଥିଲା ସେ ଗୋଟେ
ନା, ଅଛି ସେଟା ସେଇଠି ଅଛି, କିନ୍ତୁ ତା ତଳେ ଅଛି।
ମାନେ ଯୋଉ ପୁରା ପାହାଡ ଉପରକୁ ଯାଇଛ?
ନା, ମୁଁ ପାହାଡ଼ ଉପରକୁ ଗଲି, ସେ ବାବା ଜଣେ ଥିଲେ। ସେ ବାବା ଜଣେ ଯୋଉ ଆମର ନବକିଶୋର ପଣ୍ଡା ଯୋଉ ଅଛନ୍ତି, କ'ଣ ଆସିଥିଲେ ଜଣେ, ତାଙ୍କୁ କହିଲେ ତଳକୁ ତଳକୁ ଆଣିବା ପାଇଁ। ସିଏ ମୋତେ ତଳକୁ ଆଣିକି ଆସିଥିଲେ। ଗୋଟେ ପେଣ୍ଟିଂ ଟାଇପ୍ର ହେଇଥିଲା, ଯୋଉ ପଥରରେ ଚିତ୍ର ହେଇଥିଲା।
ପେଣ୍ଟିଂ ହେଇଛି, ଲେଖା ବି ହେଇଛି।
ସେ ହେଇଥିବ ତାହେଲେ ବର୍ଷ
ସାଇଡରେ ତଳେ
ବୁଦା ମୁଦା ହେଇଯାଇଥିବ, ଜଣା ପଡୁନଥିବ ତମକୁ।
ହଁ, ସିଏ ତ ଏଇ ଗଛ ବର୍ଷା ପାଇଁ ତ ଗଛ ବୃଛ ହେଇଯାଇଛି ନା।
ହଁ, ତମକୁ ଜଣା ପଡୁନଥିବ, କିନ୍ତୁ ସେଟା ବହୁତ ଆଠୁ ମାନେ ପାଖାପାଖି ଏତେ ବଡ ଏରିଆରେ ସେ ଅଛି, ସେ ଚିତ୍ର ଲେଖା ସହିତ ପୁରା ସେ
ଏଇଠି ଆସିବେ ମାର୍ଚ୍ଚ ମାସ ସେପଟେ। ମାର୍ଚ୍ଚ ମାସ ସେପଟେ ଆଇଲେ କଣ ନା ସବୁ ଗଛ ଲତା ଖରା ହେଇନ।
ହଁ ହଁ
ଠିକ ସେ ଦେଖିବେ। ଅଲଗା ଅଷାଢ ଖାଇଲେ ସବୁ ବୁଦା ହେଇଯାଇଛି।
ଏବେ ସେଇ ସେଠି ବି ତ
ତା ଭିତରେ ପଶିବାକୁ ଆମକୁ ଡର ଲାଗିବ।
ହୁଁ, ଏଇଟା ବି ସତ କଥା ଯେ।
ଏଇଟା କଣ ଆମେ ଡେଲି ଆଉଥିଲେ କଟା ସଫା ରହୁଛି।
ହଁ, ମୁଁ ତ ଫାଷ୍ଟ ସେପଟେ ତଳ ପଟେ ପଶିଗଲି, ମୁଁ ଦେଖିଲି କେହି ମାନେ ବାଟ ନାହିଁ, ପୁଣି ବୁଲିକି ଏ ଉପର ପଟେ ଆଇଲି।
କାହିଁକିନା ଆମେ ଚଲାବୁଲା ଏଠି କରୁଛୁ ନା, ତେଣୁ ଆମେ ଏଇଟା ସଫା କରି ଏଇ ବାଟଟା ରଖିଛୁ ନା। ଏମିତି ସବୁ ବୁଦା ହେଇଛି, ଏଇ ଯାଏଁ ଲାଗି ଯାଇଥାନ୍ତା। ଯିଏ କହିଥାନ୍ତା କଣ ଏଠି କିଛି ନାହିଁ।
କିଛି ନାହିଁ ଆଉ କଣ। ନାଇଁ, ସେମିତି କିଛି ବୋର୍ଡ ଫୋର୍ଡ ବାହାରେ ନାହିଁ ତ, ଡାକ ବଙ୍ଗଳା ଭିତରେ ରହିଯାଉଛି ନା। ମୁଁ ତ ପଶିବି ପଶିବିନି ଭାବି ଭାବିକି ସେ ଆଗକୁ ଗଲି। ସେ ମାଉସୀ ଜଣେ କହିଲେ ଯଦି ପାରୁଛ ଯଦି ଗେଟ୍ ଡେଇଁକି ପଳାଅ, ଯଦି ଖୋଲା ଥିବ ଯଦି ଗେଟ୍ ଡେଇଁକି ଯିବ।
ନା, ଖୋଲା ଥିବ।
ଏ ଯୋଉ ଖୋଲା ନଥିବ ଯଦି, ଖୋଲା ଥିଲା, ସାଇଡ୍ ଗେଟ୍ଟା ଖୋଲା ଥିଲା।
ଆଜି ଭୋଜି ବୁକିଂ କରିଛନ୍ତି ତ ବଙ୍ଗଳା।
ବୁକିଂ ବଙ୍ଗଳା ହେଇଛି।
ସେଇଥିପାଇଁ ଦିଟା ଗେଟ୍ ଖୋଲା ଅଛି।
ଓହୋ।
ଖୋଲା ଅଛି।
ମାନେ ଏଇଟା ଭୋଜି ଫୋଜି ଜାଗାଟା ନା?
ହଁ, ନା, ଭୋଜି ନୁହଁ।
ଯିଏ ଭୋଜି କରିବ
ଉପରଟା ଭୋଜି। ସିଏ କଣ ଥିଲା ଆଗରୁ ପୁରା ଥିଲା ଫ୍ରି ମଙ୍ଗଳାରେ, ଯିଏ ଯେତେବେଳେ ଆସିଲେ କହିଲେ ତାଙ୍କର ସେ କଟକରେ ଅଫିସ ଅଛି, ସେଠିକି ଯାଇକି କଣ 300 ନା 500 କେତେ ଏମିତି ଅଛି, ତାକୁ ଦେଇକି ସେଠି ବୁକିଂ କରିକି ତମେ ଆସିବ।
ଭୋଜି ଭାତ କରୁଥିଲେ।
ଅବିକା ସେଇଟା ଆଉ ନାହିଁ, ସେଇଟା କେବଳ ଗଭର୍ଣ୍ଣମେଣ୍ଟ ଥ୍ରୁରେ ହେଇଯାଇଛି, କେବଳ ଗଭର୍ଣ୍ଣମେଣ୍ଟ ଚାକିରି ଯାଇ ଆସିପାରିବେ। ବୁକିଂ କରିପାରିବେ।
ଆସିକି ଭୋଜି ଭାତ କରୁଛୁ।
ସେ ବୁକିଂ କଲେ ସେ ତାଙ୍କର ତାଙ୍କ ଫୋନ ଆସିବ ଏଠି ଯୋଉମାନେ ଜଗୁଛନ୍ତି।
ଆଉ ନର୍ମାଲ ଲୋକ ଲଗେଇ କରିପାରିବେ।
ହୁଁ ହୁଁ ହୁଁ
ସେ ତାଙ୍କର ଖୋଲିବେ।
ତାହେଲେ ଏଇ ଜାଗାକୁ ତାହେଲେ ଆସିବା ପାଇଁ ତ ତାହେଲେ ତାମାନେ ତାଙ୍କ ପରମିସନ ଦରକାର ପଡ଼ିବ ନା?
ନହେଲେ ନାହିଁ ଗେଟ୍ ଡେଇଁକି ଆସିବ।
ତମେ ଯଦି ଆସିବ ସେମିତି ବୁଲିବା ପାଇଁ ସେପାରେଟ ଆସିବ, ଏମିତି ନର୍ମାଲ ଜଣେ ଦି ଜଣ ଆସିଲେ ଗେଟ୍ ଦେଇକି ଆସିପାରିବ।
ଗେଟ୍ ଡେଇଁକି ଆସିବ। ଡେଇଁକି ଆସିବ।
ନହେଲେ ସେପାରେଟ ଯେବେ ଆସିବ ଅଧିକା ଲୋକ, ତାହେଲେ ବୁକିଂ କରିକିନା ସେଠୁ ଇଏ କରିକି ଆସିଲେ ସେଇଠୁ ଭୋଜି ଭାତ କରିକି ଖାଇବ, ଇଆଡ଼େ ବୁଲାଚୁଲା କରିକି ସବୁ କିଛି କରିକି ଯିବ।
ସେ ତାହେଲେ ଛୋଟିଆ କାମ ନୁହଁ ତାହେଲେ ଏ ଜାଗାକୁ ଆସିବା। ମୁଁ ଯାହା ମୋ ଭାଗ୍ୟ ତାହେଲେ ଗେଟ୍ ଖୋଲା ଥିଲା ମତେ।
ତମ ଭାଗ୍ୟ ଆଜି ଭୋଜି ବୁକିଂ କରିଛନ୍ତି ବୋଲି ଗେଟ୍ ଖୋଲା ଅଛି।
ମତେ ସେ ମାଉସୀ କହିଲେ କି ଯଦି ଗେଟ୍ ଦେଖ ଖୋଲା ଥିବ। ମୁଁ ବଡ଼ ଗେଟ୍ଟା ଦେଖିଲି ଖୋଲା ନଥିଲା, ମୁଁ ପଳେଇଲି ସେପଟକୁ, କାଳେ ଆଉ କୋଉଟେ ବାଟ ଥିବ।
ନା, ସେ ବଡ଼ ଗେଟ୍ ଖୋଲା ଅଛି, ଅଛି ଯେ ତା ଚାଲା ତା
ତାଲା ସେ ଗୁରେଇ ଦେଇଥିବେ ତାହେଲେ।
ଖାଲି ଓହଳେଇ ଦେଇଛନ୍ତି।
ସେ ମୁଁ ସେ ଛୋଟ ଦେଖିଲି, ଛୋଟ ଗେଟ୍ଟା ଖୋଲା ଥିଲା, ମୁଁ ସେଇପଟେ ପଶି ଆସିଲି। ମୁଁ ଆସିକି ଗଲା ଏମିତି ବୁଲୁଛି, ଏପଟେ ଉପରକୁ ଗଲି ପାଇଲିନି, ପୁଣି ସେପଟେ ଉପରକୁ ଗଲି।
ଆମେ ତ ଆସି ମୁଁ କହିଲି କଣ ଗାଡ଼ି କଣ ଗେଟ୍ ଖୋଲା ଅଛି, ଆମେ ତ ଡେଇଁକି ସବୁଦିନ ଆମେ ଡେଇଁକି ଆସୁ।
ହଁ, ମୁଁ ତା ସେପଟରେ ଆଉ ଗୋଟେ ସିଧା ସିଧା ପଶିଗଲି, ସେ କୁକୁର ଭୁକିଲେ, ପୁଣି ଫେରିକି ଆଇଲି।
ନା, ଏଠି କୁକୁର ସବୁ ତ ସାଂଘାତିକ କୁକୁର ମଙ୍ଗଳା।
ତ ଶୁଣନ୍ତୁ, ଦେଖନ୍ତୁ, ଏଠି କିଛି ଲେଖା ହେଇଛି, ଯେଉଁ ଲେଖା କିଛି ଜଣାପଡ଼ୁନି। ଆଉ ଏଇଠି ବି ସେମ୍ ଟୁ ସେମ୍ କିଛି ଲେଖା ଅଛି, ଯେଉଁଟାକି ମେ ବି କ୍ୟାମେରାରେ ଦେଖା ନ ଯାଇଥାଇପାରେ, କିନ୍ତୁ ଲେଖା ଅଛି। ଯଦି ଆପଣ ରିଏଲରେ କେବେ ଆସିବେ, ତାହେଲେ ଏଇଠି ସବୁ ଦେଖନ୍ତୁ, ଲେଖା ଅଛି ତା ଦେହରେ, କିନ୍ତୁ କ'ଣ ଲେଖା ଅଛି ଏବେ ଯାଏ କେହି ଜାଣିନାହାନ୍ତି। ଗୁଗଲରେ ମୁଁ ସର୍ଚ୍ଚ କଲି, ଏ ଯେଉଁ ଲାଙ୍ଗୁଏଜର ଡିକୋଡ଼ ନାହିଁ କିଛି, ମାନେ ଯେଉଁ ଗୁଗଲ ଲେନ୍ସ ଯେଉଁଟା ଦେଖାଯାଏ ସେମିତି କିଛି ନାହିଁ। ଆଉ ଯେମିତିକି ଭାଇନା କହିଲେ କି ଏ ଯେଉଁ ଜାଗା ମାନେ ଆକ୍ଚୁଆଲି ଏତେ ବହୁତ ଖରାପ ଅବସ୍ଥାରେ ଥିଲା, ତାକୁ ଏମାନେ ବନେଇଛନ୍ତି, ପ୍ଲାଷ୍ଟର କରିଛନ୍ତି। ଆଉ ଏଇଟା ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି କି ଏଇଟା ସ୍ଥାନୀୟ ଲୋକ କହୁଛନ୍ତି କି ଇଏ ଅର୍ଜୁନଙ୍କ ତୀର, କିନ୍ତୁ ମୋ ହିସାବରେ ଗୋଟେ ଏତେ ମୋଟା ତୀର, ମାନେ ଆକୁ ଯଦି ଆପଣ ମାନେ ଧରନ୍ତୁ, ମୁଁ ଏଇଟା ଯଦି ଇଏ କରିବି, ଚାଖେଣ୍ଡେ, 2 ଚାଖେଣ୍ଡେ, 3, 4, 4, 5 ଚାଖେଣ୍ଡେ ପାଖାପାଖି ହେବ, ମାନେ ତାର ଗୋଲେଇଟା। ଆପଣଙ୍କୁ କ'ଣ ଲାଗୁଛି, ଇଏ ସତରେ ଅର୍ଜୁନଙ୍କ ତୀର ନା ଏମିତି କିଛି କାଳ୍ପନିକ କାହାଣୀ? ସେଇଟା ଆପଣମାନେ ହିଁ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଲୋକଙ୍କର ମାନେ ମାଇଥୋଲୋଜି ଯେଉଁ ଜିନିଷଟା, ଲୋକଙ୍କର ଭରସା ବିଶ୍ୱାସ ଅଛି କି ଅର୍ଜୁନଙ୍କ ତୀର ତ ହେଇଥାଇପାରେ ଅର୍ଜୁନଙ୍କ ତୀର। ଆମେ ନୁହେଁ, ଆମେମାନେ ଏବେ ତ ପ୍ରଶ୍ନ ପଚାରି ପାରୁଛୁ, ଆମ ପୂର୍ବପୁରୁଷମାନେ ବି ୟାକୁ ଅର୍ଜୁନଙ୍କ ତୀର ବୋଲି ଭାବିଛନ୍ତି। ଯେମିତି ଭାଇନା କହିଲେ କି ଏଠି ଗୋଟେ ନାରାୟଣ ନାମକ ଗୋଟେ ଅସୁର ଥିଲା, ଯାହାକୁ ବିଦା କରିବା ପାଇଁ ଅର୍ଜୁନ ତୀର ମାରିଥିଲେ। ଯାହା ଯେଉଁ ମାନେ ଅସୁର ନାଁ ହିସାବରେ ହିଁ ଏ ଜାଗାର ନାଁ ନାରଜ ଥିଲା, ତାପରେ ବର୍ତ୍ତମାନ ନରାଜ ହେଇଛି, ଯେଉଁଟାକି ମାନେ ଷ୍ଟୋରି ଥିଲା ଏ ଜାଗାର। ବାକି ଏ ଜାଗା ଆସିବା ତ କେତେ ଡିଫିକଲ୍ଟ ଆପଣମାନେ ଦେଖିଲେ ଏବଂ ଶୁଣିଲେ ମଧ୍ୟ। ଭାଇ, ପାଚେରୀ ଡିଆଁକୁ ପଡ଼ିପାରେ। ମୋ ଭାଗ୍ୟ ଆଜି ଭଲ ଥିଲା, ତଥାପି ମୁଁ ଚେଷ୍ଟା କରିଥିଲି ପାଚେରୀ ଡିଆଁକୁ, କିନ୍ତୁ ସାଇଡ଼୍ ଦେଖିଲି ଯେହେତୁ ଖୋଲା ଥିଲା, ପଳେଇ ଆସିଥିଲି। ମୋ ଭାଗ୍ୟ ଭଲ ସେଇଟା। ଆଉ ଶିଉଳି ବହୁତ ଜୋର ଅଛି, ପାଦ ଖସିବାର ବହୁତ ଚାନ୍ସ ଅଛି। ଖରାଦିନ ଯଦି ଆସିବେ ଜାଗାକୁ, ତାହେଲେ ବେଷ୍ଟ ଏକ୍ସପିରିଏନ୍ସ ପାଇବେ, ମାନେ ଭଲସେ ଦେଖିପାରିବେ। ଏଥିପାଇଁ ଆପଣଙ୍କୁ ଖରା ଦିନରେ ଆସିବାକୁ ପଡ଼ିବ। ଏ ବର୍ଷା ଦିନ କାମ ନୁହଁ, ହେଲା ଯୁଆଡ଼େ ଗଲାବେଳକୁ ଜଙ୍ଗଲ ହେଇଯାଇଛି। ମୋତେ ଯଦି ପଚାରିବେ, ମୁଁ କହିବି କି ହେଇଥାଇପାରେ ଇଏ ଅର୍ଜୁନଙ୍କ ତୀର ୟା ଫିର୍ କିଛି ଗୋଟେ, କାରଣ ମୋତେ ଏଟା ଆଙ୍ଗେଲରୁ ଲାଗୁନାହିଁ କି ଅର୍ଜୁନଙ୍କ ତୀର ହେଇଥିବ ବୋଲି। ଏ ତ ବହୁତ ଭିତରକୁ ଯାଇଛି। ଆପଣମାନଙ୍କୁ କ'ଣ ଲାଗୁଛି? ତ ଦର୍ଶକ ବନ୍ଧୁ, ଅର୍ଜୁନ ତୀର ଦେଖିଲେ, କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏ ଜାଗାକୁ ମୋ ହିସାବରେ ଆସିବେ, ଯଦି ଆସୁଛନ୍ତି ତାହେଲେ ଦେଖିକି ଆସିବେ। ଏ ଜାଗାକୁ ଆସିବା ବହୁତ ମୁସ୍କିଲ ଆକ୍ଚୁଆଲି, ମାନେ ବହୁତ ପରମିସନ୍ ବଗେରା ନେବାକୁ ପଡ଼େ, କାରଣ ଏଇଟା ଡାକ ବଙ୍ଗଳା, ଗଭର୍ଣ୍ଣମେଣ୍ଟର ଡାକ ବଙ୍ଗଳା। ମୋ ଭାଗ୍ୟ ଭଲ ଥିଲା, ମୁଁ ପଳେଇ ଆସିଥିଲି। ଯାହା ବି ହଉ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ଯେଉଁ ଜିନିଷ ଆପଣ ଜାଣିଲେ, ଏଇଟା ସତ କି ମାଇଥୋଲୋଜି ଷ୍ଟୋରି କି କ'ଣ, ସେଇଟା ଆପଣଙ୍କ ଉପରେ ମୁଁ ଛାଡ଼ୁଛି। ଆପଣ ଡିସାଇଡ଼୍ କରନ୍ତୁ, ଆପଣ ଏସବୁ ଉପରେ ବିଶ୍ୱାସ କରିବେ କି ନ କରିବେ, ସେଇଟା ଆପଣଙ୍କ ଉପରେ ଛାଡ଼ୁଛି ମୁଁ। ମୋର ସେମିତି କିଛି ନାହିଁ। ଏ ଭିଡ଼ିଓଟି କେବଳ ଏଣ୍ଟରଟେନମେଣ୍ଟ ପର୍ପସ୍ ପାଇଁ, ସେଥିରେ କିଛି ଆମର ମାଇଥୋଲୋଜି କି ନେଇକି କିଛି ଇଏ ନାହିଁ। ତ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।